ବାଲେଶ୍ୱର ଶ୍ରମ ବିଭାଗରେ ନିର୍ମାଣ ଶ୍ରମିକ ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା ଅଭିଯୋଗ। ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନର ଚେତାବନୀ। ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଅଣସଂଗଠିତ ନିର୍ମାଣ ଶ୍ରମିକ ପଞ୍ଜୀକରଣ ଓ ସରକାରୀ ସହାୟତା ପ୍ରଦାନରେ ହେଉଥିବା ବ୍ୟାପକ ଅନିୟମିତତା ନେଇ ପ୍ରଶ୍ନ ଉଠାଇଛି ଭାରତୀୟ ଜନତା ପାର୍ଟି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି କୃଷକ ମୋର୍ଚ୍ଚାର ଜିଲ୍ଲା ପ୍ରଭାରୀ ତଥା ବରିଷ୍ଠ ଶ୍ରମିକ ନେତା ଶୁଭଙ୍କର ମହାପାତ୍ର ଯୋଗ ଦେଇ ସମ୍ପ୍ରତି ବାଲେଶ୍ୱର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଚାଲିଥିବା ରାଜନୀତିକରଣ ଏବଂ ଶ୍ରମିକ ଶୋଷଣର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଶାସକ ଦଳ ବିଜେଡିର ଛାମୁଆଙ୍କ ନିର୍ଦ୍ଦେଶକ୍ରମେ ଅଣସଂଗଠିତ ନିର୍ମାଣ ଶ୍ରମିକ ପଞ୍ଜୀକରଣ ଓ କଲ୍ୟାଣ ପାଣ୍ଠି ସହାୟତା ପ୍ରଦାନ କରାଯାଉଛି ବୋଲି ସେ ଆରୋପ କରିଥିଲେ। ଛାମୁଆ ନେତାମାନେ ଶ୍ରମିକମାନଙ୍କଠାରୁ ମୋଟା ଅଙ୍କର ଚାନ୍ଦା ଆଦାୟ କରି ଏକ ସିଂହଭାଗ ଶ୍ରମ କାର୍ଯ୍ୟାଳୟ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଦେଉଛନ୍ତି। କେବଳ ଚାନ୍ଦା ଦେଉଥିବା ଶ୍ରମିକମାନଙ୍କୁ ହିଁ ସରକାରୀ ସହାୟତା ପ୍ରଦାନ ପାଇଁ ଚୟନ କରାଯାଉଥିବା ଶ୍ରୀ ମହାପାତ୍ର କହିଛନ୍ତି। ଅନ୍ୟପକ୍ଷରେ ପଞ୍ଜୀକୃତ ଶ୍ରମିକମାନଙ୍କ ସହାୟତା ରାଶି ପ୍ରଦାନ ଆବେଦନ ପାଇଁ ଆସନ୍ତା 20 ତାରିଖ ଶେଷ ଦିନ ଥିବା ନେଇ ସମସ୍ତଙ୍କ ଅଲକ୍ଷ୍ୟରେ ନୋଟିସ୍ ପ୍ରକାଶିତ ହେବା ଦ୍ୱାରା ହଜାର ହଜାର ଶ୍ରମିକ ଏ ସମ୍ପର୍କରେ ଜାଣିପାରିନାହାନ୍ତି। କେବଳ ନିର୍ଦ୍ଦିଷ୍ଟ ଦଳର ଛାମୁଆ ନେତାଙ୍କ ନିର୍ଦ୍ଦେଶରେ ସହାୟତା ହିତାଧିକାରୀ ଚୟନ ଚାଲିବା ଫଳରେ ଦୀର୍ଘଦିନ ପୂର୍ବରୁ ପଞ୍ଜୀକରଣ କରିଥିବା ନିର୍ମାଣ ଶ୍ରମିକ ସରକାରୀ ସହାୟତାରୁ ବଞ୍ଚିତ ହେବେ। ହିତାଧିକାରୀ ଚୟନରେ ସ୍ୱଚ୍ଛତା ଏବଂ ଆବେଦନର ସମୟସୀମା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ଶ୍ରୀ ମହାପାତ୍ର ଦାବି କରିଛନ୍ତି। ନତୁବା ଆଗାମୀ ଦିନରେ ବାଧ୍ୟ ହୋଇ ବିଜେପି ଏହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି।
ଯେ ବାଲେଶ୍ୱର ଜିଲ୍ଲାରେ ଏଇ ଯେ ଅଣସଂଗଠିତ ଶ୍ରମିକ ଏବଂ ନିର୍ମାଣ ଶ୍ରମିକ, ତାଙ୍କ ପ୍ରତି ପାତର ଅନ୍ତର କରାଯାଉଛି। ଦଳୀୟ ଭିତ୍ତିରେ, ଶାସକ ଦଳର ଇଙ୍ଗିତରେ ଦଳୀୟ ଭିତ୍ତିରେ ଯେଉଁ ସହାୟତା ରାଶି ତାକୁ ପ୍ରଦାନ କରାଯାଉଛି। ଅଣସଂଗଠିତ ଶ୍ରମିକ ଯେଉଁମାନେ ଚାହା ଦୋକାନ, ଛୋଟ ଛୋଟ ଖୁଚୁରା ଦୋକାନ, ସାଇକେଲ ଦୋକାନ ଏକାରେ ସବୁ କାମ କରୁଛନ୍ତି ଲୋକମାନେ, ଦିନ ମଜୁରିଆ, ତାଙ୍କୁ କୌଣସି ରକମର, ପ୍ରାୟ ତାଙ୍କର ସଂଖ୍ୟା ବାଲେଶ୍ୱର ଜିଲ୍ଲାରେ 2 ଲକ୍ଷ, ତାଙ୍କୁ ଅସଂଗଠିତ ଶ୍ରମିକମାନଙ୍କୁ ପଞ୍ଜୀକୃତ କରାଯାଉ ନାହିଁ। ଯେଉଁ ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଜୀକୃତ କରାହେଉଛି, ତାହା ଶାସକ ଦଳର ନେତାମାନଙ୍କର ଇଙ୍ଗିତରେ ହିଁ କେବଳ ପଞ୍ଜୀକୃତ କରାହେଉଛି ଏବଂ ସେଥିପାଇଁ ପ୍ରଚୁର ପଇସା ମଧ୍ୟ ଆଦାୟ କରାହେଉଛି। ଏବେ ଆମେ ଦେଖିଲୁ ଯେ 20 ତାରିଖ ଦିନ ପର୍ଯ୍ୟନ୍ତ ସେ ସମୟ ଦେଇଛନ୍ତି ଯେ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ଏବଂ ଅନ୍ୟାନ୍ୟ ସହାୟତା ରାଶି ନିମନ୍ତେ ଆବେଦନ କରିବା ପାଇଁ। କିନ୍ତୁ ଏହା କେତେକ ମୁଷ୍ଟିମେୟ ଏଜେଣ୍ଟ ମାନେ ସେମାନେ ତାଙ୍କର ଫର୍ମ ଗୁଡ଼ିକୁ ନେଇକି ଦଉଛନ୍ତି ଏବଂ ସେଥିପାଇଁ ପ୍ରଚୁର ପଇସା ପତ୍ରର କାରବାର ଚାଲିଛି। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଯେଉଁ ଲକ୍ଷ ହଜାର ହଜାର, ପ୍ରାୟ 80,000, 85,000 ଯେଉଁ ନିର୍ମାଣ ଶ୍ରମିକ ଅଛନ୍ତି, ସେମାନଙ୍କୁ କୌଣସି ରକମର କିଛି ତାଙ୍କୁ କୁହାଯାଇ ନାହିଁ ଏବଂ ଅତି ତରବରିଆ ଭାବରେ କୋଉଠୁ ସାଇକେଲ କିଣାଯିବ, କୋଉଠୁ କ'ଣ କିଣାଯିବ, ତା ଭିତରେ ସେମାନେ ପଶିକି ସେମାନେ ଏଇ ସବୁ କାର୍ଯ୍ୟକ୍ରମ କରୁଛନ୍ତି। କାହାକୁ କିଛି ଖବର ଦେଇନାହାନ୍ତି। ତ ଯେ 20 ତାରିଖ ବଦଳରେ 28 ତାରିଖ କରାଯାଉ ଆବେଦନ କରିବାର ଶେଷ ତାରିଖ ଏବଂ ସେଇଥିପାଇଁ ଯେଉଁମାନଙ୍କର ରିନ୍ୟୁଆଲ ହେଇନି, ତାଙ୍କୁ ରିନ୍ୟୁଆଲ କରିବାର ସମ୍ପୂର୍ଣ୍ଣ ରୂପେ ସୁଯୋଗ ଦିଆଯାଉ। ଯେ ଅଣସଂଗଠିତ ଶ୍ରମିକ ଏବଂ ନିର୍ମାଣ ଶ୍ରମିକ, ସେଥିପାଇଁ ନରେନ୍ଦ୍ର ମୋଦି ସରକାର ଏବେ ବଜେଟରେ 3000 ଟଙ୍କା କରିକି ପେନସନର ବ୍ୟବସ୍ଥା କରିଛନ୍ତି। ଯଦି ଏ ଶ୍ରମିକମାନଙ୍କୁ ସେଥିରୁ ବାଦ ଦିଆଯାଏ, ତାହେଲେ ଏ କେନ୍ଦ୍ର ସରକାରଙ୍କର ଏ ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲୁଅର ହେଇଯିବ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ଉପସଭାପତି ଗଙ୍ଗାଧର ରାଉତ, ରବିନାରାୟଣ ମହାପାତ୍ର, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ, ନଗର ମିଡିଆ ସଂଯୋଜକ ଅରୂପ ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।